ନମସ୍କାର, ମୁଁ ସୁପ୍ରିୟା ସ୍ୱାଇଁ। ମୋ ବସରେ 5 ବର୍ଷ ହେଲା କାର୍ଯ୍ୟରତ ଥିଲି। ମୁଁ ଆଜିକୁ ଦେଢ଼ ମାସ ତଳେ ଆମର ଇନଫୋସିଟି ଥାନାକୁ ଯାଇଥିଲି ଏଫଆଇଆର ନେଇକିରି। ଇନଫୋସିଟି ଥାନା ମୋର ଚାରିଟା ଏଫଆଇଆର କପି ଲଞ୍ଚ କରିସାରିଲାଣି, କିନ୍ତୁ ଗୋଟେ ଏଫଆଇଆର କପିରେ ଏପର୍ଯ୍ୟନ୍ତ ବି ଆକ୍ସନ ନେଇନି। ତ ମୁଁ ଯେତେବେଳେ ମୋର ଏଫଆଇଆର କପି ଚାରିଟା ଲଞ୍ଚ ହେଲାଣି, ତ ଦୋଷୀମାନେ ବାହାରେ ବୁଲୁଛନ୍ତି। ମୋ ଜୀବନ ପ୍ରତି ଯେହେତୁ ବିପଦ ଅଛି, ଦୋଷୀମାନଙ୍କୁ ଆରେଷ୍ଟ କରାଯାଉନି। ମୁଁ ତାଙ୍କ ନାଁରେ ଆଲିଗେସନ ଆଣିଛି। ମୁଁ ଗୋଟେ ନାରୀ ଯେହେତୁ, ମୁଁ ଥାନାକୁ ଗଲି ନ୍ୟାୟ ମାଗିବା ପାଇଁକା। ମୁଁ କହିଲି, ସାର୍, ମୁଁ ଯେହେତୁ ଚାରିଟା ଲଞ୍ଚ କଲାଣି ଏଫଆଇଆର, ମୁଁ ଆପଣ ବି ମୁଁ ଏଫଆଇଆର କପି ଦଉଛି, ଆପଣ କେସ୍ କରିଦଉଛନ୍ତି, ଦୋଷୀକୁ ଆରେଷ୍ଟ କରୁନାହାନ୍ତି। ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ଏହାର କଣ କରିପାରିବି? ମତେ ଇନଫୋସିଟି ଥାନା ଆଇଆଇସି କହୁଛନ୍ତି, ତୁ ଆମ ପାଖରେ, ମୋ ପାଖରେ ଶୋ, ନହେଲେ 50,000 ଟଙ୍କା ଦେ, ମୁଁ ଦୋଷୀକୁ ଆରେଷ୍ଟ କରିବି, ନହେଲେ ତାଙ୍କୁ ଦଣ୍ଡ ଦେବି। ଯଦି ତୁ ଏଇ କାମ ନ କରିବୁ, ତାହେଲେ ମୁଁ ଦୋଷୀକୁ ଆରେଷ୍ଟ କରିପାରିବି ନାହିଁ କି ତାଙ୍କୁ ଦଣ୍ଡ ଦେଇପାରିବି ନାହିଁ।
ଆଉ କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ହଁ, ଏହାର ପ୍ରମାଣ ଯେ ୟାପରେ ବି ମୁଁ ଏସିପି ସାର୍ଙ୍କୁ ବି କଲ୍ କରିଛି। ଏସିପି ସାର୍ ମତେ କହୁଛନ୍ତି, ଆମେ ଏଇଟା ମ୍ୟୁଚୁଆଲ ବୁଝାମଣା ହବ, ତଦନ୍ତ ଚାଲିଛି, ନହେଲେ ମ୍ୟୁଚୁଆଲ ବୁଝାମଣା ହବ। ଗୋଟେ ନାରୀ ଯେତେବେଳେ ଗୋଟେ ଏଫଆଇଆର କପିରେ ତାକୁ କେସ୍ ସର୍ଟ ଆଉଟ୍ ନ କରି ଚାରି ଚାରିଟା ଏଫଆଇଆର କପି ଦେଇ ସାରିଲାଣି, ତଥାପି ତାଙ୍କର କେସ୍ ସର୍ଟ ଆଉଟ୍ ହେଇପାରୁନି। ଏସିପି ସାର୍ ଚାରିଟା ଏଫଆଇଆର କପି କି କହୁଛନ୍ତି, ଯେହେତୁ କେସଟା ମ୍ୟୁଚୁଆଲ ହବ। ଆମେ କାହାକୁ ନ୍ୟାୟ ମାଗିବୁ? ନ୍ୟାୟ ମାଗିବା ପାଇଁ କୋଉଠିକି ଯିବୁ? କାହା ପାଖକୁ ଯିବୁ? ତାହେଲେ ଥାନା ଅଫିସ ଖୋଲା ଯାଇଛି କଣ ପାଇଁ? ଆଉ କାହା ପାଇଁ ସେ ଥାନା ଖୋଲା ଯାଇଛି? ଯଦି ଗୋଟେ ନାରୀକୁ ନ୍ୟାୟ ମିଳୁନି, ତାହେଲେ ଥାନା ଅଫିସରେ ଖୋଲା ଯାଇଛି କଣ ପାଇଁକା? ବନ୍ଦ ହେଇଯାଉ ସବୁ ଥାନା ଅଫିସ, ଥାନା ବନ୍ଦ ହେଇଯାଉ। ଥାନା ଯଦି ବନ୍ଦ ହେଇଯିବ, ଆମେ ଜାଣିବୁ ଆମେ ଗୋଟେ ନାରୀ, ଆମେ କୋଉଠି ନ୍ୟାୟ ପାଇପାରିବୁନି। ଆମେ ଚୁପ୍ ହେଇ ଘର କୋଣରେ ବସିବୁ, ଆଉ ବାହାରକୁ ଆସିବୁନି। ତ ଥାନା ନାଁରେ ଯୋଉ ମିଛ ବର୍ଦ୍ଦି ପିନ୍ଧି ରାବଣ ମାନେ ଥାନାର ବର୍ଦ୍ଦି ପିନ୍ଧି ମିଛର ଅଭିନୟ କରୁଛନ୍ତି। ଆମେ ଗୋଟେ ପୋଲିସ ଅଫିସର, ଆମେ ନାରୀକୁ ନ୍ୟାୟ ଦଉଛୁ, ଇଜ୍ଜତ ଦଉଛୁ, ତ ମିଛ ପ୍ରହସନ କଣ ପାଇଁ କରିଛନ୍ତି? କଣ ପାଇଁ?
ବରିଷ୍ଠ ଅଧିକାରୀ ଦେଖା କରିଥିଲେ କି?
ହଁ, ମୁଁ ଏସିପି ସାର୍ଙ୍କୁ କଲ୍ କରିଥିଲି।
ତା ଉପରକୁ ଯାଇଥିଲେ?
ମୁଁ ତା ଉପରକୁ କହୁଛି, ଯେହେତୁ ଇନଫୋସିଟି ଆଇଆଇସି ମତେ କହିଲା, ଏସିପି ସାର୍ ଏଇଆ କହୁଛନ୍ତି, ମୁଁ ଉପର ଅଧିକାରୀ କାହା ପାଖକୁ ଯିବି? ମୁଁ ବାଧ୍ୟ ହେଇକି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବି, ମୁଖ୍ୟମନ୍ତ୍ରୀକି ଭେଟିବି।
ମୁଖ୍ୟମନ୍ତ୍ରୀ କଣ ଆପଣ ଆବେଦନ କରିଥିଲେ ଦେଖା କରିବା ପାଇଁ ନା କେମିତି କଣ ଯିବେ?
ମୁଁ କିଛି ଆବେଦନ କରିନି। ମୁଁ ଯିବି ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ଦୁଆର ମୁହଁକୁ, ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ। ସେଠି ତାଙ୍କୁ କହିବି। ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀକି ଆଜି ଦେଖା କରିବି। ଯେହେତୁ ମୋର ଦେଢ ମାସ ହେଲାଣି ମିଡିଆ ସାମ୍ନାରେ ଘୁରି ବୁଲୁଛି, ମୋର କେସ୍ ମୁଖ୍ୟମନ୍ତ୍ରୀଙ୍କ କାନରେ ଯାହା ବି ତ ଟିକେ ବାଜୁଥିବ ନା? କିଛି ନ ବାଜୁଥିବ ବୋଲି କିଛି, ଯେହେତୁ ସେ ଗୋଟେ ମୁଖ୍ୟମନ୍ତ୍ରୀ ଆମର, ସେ କିଛି ଶୁଣି ପାରୁଥିବେ ନା? ଗୋଟେ ନାରୀକୁ ଦେଢ ମାସ ହେଲାଣି ନିର୍ଯାତନା, ଗୋଟେ ପରେ ଗୋଟେ ପରେ ନିର୍ଯାତନା ଦିଆ ଚାଲିଛି। ତ ସେ ଅନ୍ ଡ୍ୟୁଟି ଥିଲାବେଳେ ତାକୁ ତାଙ୍କର ଷ୍ଟାଫ ମାନେ କିସ୍ କରୁଛନ୍ତି, ତାର ମଧ୍ୟ ସବୁ ଭିଡିଓ ଭାଇରାଲ ହଉଛି। ମୁଖ୍ୟମନ୍ତ୍ରୀ କେମିତି ଚୁପ୍ ଅଛି? କଣ ପାଇଁ ଇନଫୋସିଟି ଥାନାକୁ ଚାର୍ଜ କରୁନି? କଣ ପାଇଁ ଆଜି ଦୋଷୀକି ଆରେଷ୍ଟ କରାଯାଉନି? କଣ ପାଇଁ ଦୋଷୀକି ଦଣ୍ଡ ଦିଆଯାଉନି?
ଯଦି ମୁଖ୍ୟମନ୍ତ୍ରୀ ଦେଖା ନ କଲେ କି ଦେଖା ହେଇପାରିଲାନି, ତାହେଲେ ଆପଣ କଣ କରିବେ?
ଯଦି ମୁଖ୍ୟମନ୍ତ୍ରୀ ମତେ ଦେଖା ନ କରିବେ କି ମୋର କେସ୍ ସର୍ଟ ଆଉଟ୍ ନ କରିବେ, ମୁଁ ମୁଖ୍ୟମନ୍ତ୍ରୀ ଦୁଆର ମୋର ମୋ ଜୀବନ ଆହୁତି ଦେଇଦେବି। କାରଣ ଯେହେତୁ ମୁଁ ଗୋଟେ ନାରୀ ହେଇକିରି ମୋର ଇଜ୍ଜତର ମୂଲ୍ୟ କଣ ଅଛି? ମତେ କ୍ରୁଟ ଅଫିସର ଡାକିଲା ରୁମ ଆସ, ସେପଟେ ଆଇଆଇସି ଡାକୁଛି ରୁମ ଆସ। ମୁଁ ଗୋଟେ ନାରୀ ହେଇ କେତେ ଥର ମୁଁ ଇଜ୍ଜତ ବିକିବି? କେତେ ଥର ମିଡିଆ ଆଗରେ କହିବି ମତେ ସମସ୍ତେ ରୁମକୁ ଡାକୁଛନ୍ତି? କେତେ ଥର ମିଡିଆ ଆଗରେ ଚିଲେଇ ଚିଲେଇ କହିବି? କେତେ ଥର ନ୍ୟାୟ ମାଗିବି? ଆଉ ନ୍ୟାୟ କାହାକୁ ମାଗିବି?
ଯାହା ସବୁ ଅଭିଯୋଗ ଅଛି, ତାର ସବୁ ପ୍ରମାଣ ଆପଣ
ସବୁ ପ୍ରମାଣ ଅଛି। ମୁଁ ମଧ୍ୟ ଇନଫୋସିଟି ଆଇଆଇସି କି ମଧ୍ୟ ପ୍ରମାଣ ଦେଇଥିଲି। ସେ ମଧ୍ୟ ତାର କୌଣସି ତଦନ୍ତ କରିନଥିଲେ। ଯାହାଫଳରେ ବାର ବାର ମତେ ମେଣ୍ଟାଲି ହାରାସମେଣ୍ଟ କରିକି କଣ ପାଇଁ ମତେ ରୁମକୁ ଡାକୁଛନ୍ତି ବାର ବାର? ମୁଁ ଗୋଟେ ନାରୀ, କେତେ ଥର ମିଡିଆ ଆଗରେ କହିବି? କେତେ ଥର ସୋସିଆଲ ମିଡିଆରେ ଭାଇରାଲ ହେଇ ଚାଲିବ ଯେ ମୁଁ ମତେ ରୁମକୁ ଏ ଡାକୁଛି, ସିଏ ଡାକୁଛି ବୋଲି? କଣ ପାଇଁ ଥାନା ବାଲା ମତେ ଗୋଟେ କେସରେ ନ୍ୟାୟ ଦେଲାନି? ଆଜି ଯଦି ମୋ ଜୀବନ ଯିବ, କେବଳ ଇନଫୋସିଟି ଆଇଆଇସି ଦାୟୀ ଦିହରେ। କାରଣ ଇନଫୋସିଟି ଆଇଆଇସି ପାଇଁକା ମୋ ଜୀବନ ଦେବି। ସେ ଯଦି ଗୋଟିଏ କେସରେ ମୋର ସର୍ଟ ଆଉଟ୍ କରିଥାନ୍ତା, ମୋର ଆଜି ଯୋଉ ଚାରିଆଡେ ସୋସିଆଲ ମିଡିଆରେ ଭାଇରାଲ ହଉଛି, ହୁଏତ ହେଇପାରିନଥାନ୍ତା। ମୁଁ କହିଲି, ଯେହେତୁ ଗୋଟେ ନାରୀ, ଆଜି ପର୍ଯ୍ୟନ୍ତ ମୋର ମ୍ୟାରେଜ ହେଇନି, ମୁଁ କୋଉଠି ମ୍ୟାରେଜ କରିବି? କାହାକୁ ମୁହଁ ଦେଖେଇବି? କୋଉଠି ମୁହଁ ଦେଖେଇବି?
ଧନ୍ୟବାଦ।